ଶ୍ରୀମୟୀ ମିଶ୍ରଙ୍କ ମହାଭାରତ ଉପାଖ୍ୟାନ, ବିଜେଡି ଶିବିରରେ ମୃଦୁ କମ୍ପନ। କିଏ ଧୃତରାଷ୍ଟ୍ର, ପୁଣି କିଏ ଦୁର୍ଯ୍ୟୋଧନ? ପ୍ରଥମେ ଦେବାଶିଷ ସାମନ୍ତରାୟ, ପରେ ରାଜା ସ୍ୱାଇଁ, ବଦ୍ରି ପାତ୍ର, ଅଶୋକ ପଣ୍ଡା, ଭୂପିନ୍ଦର ସିଂ ଓ ଅରୁଣ ସାହୁଙ୍କ ପରି ଅନେକ ବରିଷ୍ଠ ବିଜେଡି ନେତା ନିଜ ଦଳ ଭିତରେ ସାଂଗଠନିକ ପରିଚାଳନାକୁ ନେଇ ମାରିସାରିଛନ୍ତି ତେରେଛା ବାଣ। ଏମାନଙ୍କ ମଧ୍ୟରୁ କେହି ନାଁ ନେଇଛନ୍ତି ତ ଆଉ କେହି ନାଁ ନ ନେଇ ପରୋକ୍ଷରେ ଦଳୀୟ ନେତୃତ୍ୱଙ୍କୁ କଟାକ୍ଷ କରିଛନ୍ତି। ଅସନ୍ତୋଷ ଝାଡ଼ିଥିବା ଏହି ସମସ୍ତ ନେତା କିନ୍ତୁ ସେହି ଗୋଟିଏ କଥାକୁ ଇଙ୍ଗିତ କରିଛନ୍ତି, ଯେଉଁ କଥାଟି ବେଶ କିଛି ଦିନ ଧରି ବିଜେଡିର ଅନେକ ନେତା ଓ କର୍ମୀଙ୍କ ମନକୁ ଆନ୍ଦୋଳିତ କରୁଛି। କଥାଟି ହେଲା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଦଳର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ମଧ୍ୟରେ ଥିବା ଘନିଷ୍ଠ ସମ୍ପର୍କ। ତେବେ ସବୁ ଭିତରେ ସାମ୍ନାକୁ ଆସିଛି ଦୀର୍ଘ ଦିନ ଧରି ଦଳୀୟ ସାଂଗଠନିକ କାର୍ଯ୍ୟରୁ ଦୂରେଇ ରହିଥିବା ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ। ଦୀର୍ଘ ଦିନର ନୀରବତା ପରେ ଶ୍ରୀମୟୀ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ମହାଭାରତର ଉପାଖ୍ୟାନ ଶୁଣାଇଛନ୍ତି। ଯଦିଓ ସେ ସିଧାସଳଖ କାହାର ନାଁ ନେଇନାହାନ୍ତି, ତଥାପି ନବୀନ ଓ ତାଙ୍କ ଘନିଷ୍ଠ ସହଯୋଗୀ ପାଣ୍ଡିଆନଙ୍କୁ କଟାକ୍ଷ କରି ଏହି ପୋଷ୍ଟ କରିଥିବା ଆକଳନ କରାଯାଇଛି। କାରଣ ଶ୍ରୀମୟୀ ଲେଖିଛନ୍ତି, ଧୃତରାଷ୍ଟ୍ର ହସ୍ତିନାପୁରର ରାଜା ଭାବେ ଦ୍ରୌପଦୀଙ୍କ ଅପମାନ ହେଉଥିବା ସଭାରେ ଅଧ୍ୟକ୍ଷତା କରୁଥିଲେ। ଅନ୍ୟାୟ ବିଷୟରେ ଜାଣି ମଧ୍ୟ ସେ ଏହି ଅପମାନ ରୋକିବାକୁ ଚେଷ୍ଟା କରିନଥିଲେ। ଧୃତରାଷ୍ଟ୍ରଙ୍କର ତାଙ୍କ ପୁତ୍ରମାନଙ୍କ, ବିଶେଷତଃ ଦୁର୍ଯ୍ୟୋଧନ ପ୍ରତି ଅନ୍ଧପ୍ରୀତି ତାଙ୍କୁ ନୀରବ ରହିବାକୁ ପ୍ରଭାବିତ କରିଥିଲା। କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ, ଯେଉଁମାନେ ଅନ୍ୟାୟ ରୋକିବାକୁ ପ୍ରକୃତ ପ୍ରୟାସ କରିନାହାନ୍ତି। ଇତିହାସ ଏପରି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ, କାରଣ ସେମାନଙ୍କର ନୀରବତା ଦୁଃଖଦ ପରିଣାମ ଆଣିଥାଏ। ତେବେ ଶ୍ରୀମୟୀଙ୍କ ଏହି ମହାଭାରତ ଉପାଖ୍ୟାନକୁ ନେଇ ଏବେ ରାଜ୍ୟ ରାଜନୀତି ହୋଇଛି ସରଗରମ। ବିଶେଷ କରି ଶ୍ରୀମୟୀଙ୍କ ଏହି ପୋଷ୍ଟ ପରେ ବିଜେଡି ଶିବିରରେ ଏବେ ମୃଦୁ କମ୍ପନ। କାରଣ ଏଠାରେ ପ୍ରଶ୍ନ ଉଠୁଛି, କିଏ ସେ ଅଯୋଗ୍ୟ ରାଜା? କିଏ ସେ ଅନ୍ଧ ଧୃତରାଷ୍ଟ୍ର? କାହାର ନୀରବତା କଥା କହିଛନ୍ତି ଶ୍ରୀମୟୀ? ପୁଣି ଶ୍ରୀମୟୀଙ୍କ ମହାଭାରତ ଉପାଖ୍ୟାନରେ କିଏ ସେ ଦୁର୍ଯ୍ୟୋଧନ? ଖାଲି ସେତିକି ନୁହେଁ, ଏହା ପୂର୍ବରୁ 7 ତାରିଖରେ ମଧ୍ୟ ଶ୍ରୀମୟୀ ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଜନେ ହସିବେ କହି ଆକ୍ଷେପ କରିଥିଲେ। ଆଉ ଏଥିରେ ସେ ନ କହି ନ କହି ଅନେକ କିଛି କହିଦେଇଥିଲେ। ତେଣୁ ଶ୍ରୀମୟୀଙ୍କ ଏଭଳି ପୋଷ୍ଟ ପରେ ଚର୍ଚ୍ଚା ଜୋର ଧରିଛି ଯେ ସେ ସାମାଜିକ ଗଣମାଧ୍ୟମକୁ ଅସ୍ତ୍ର କରି ନିଜ ଦଳୀୟ ନେତୃତ୍ୱଙ୍କ ଉପରେ ଅସନ୍ତୁଷ୍ଟ ଝାଡ଼ୁଛନ୍ତି। କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ୍ ନ ଦେଇ ଦଳ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଥିଲା, ଯାହାପରେ ଅଚାନକ ଶ୍ରୀମୟୀ ରାଜନୈତିକ ଦୃଶ୍ୟପଟରୁ ଗାୟବ ହୋଇଯାଇଥିଲେ। ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଭିତରେ ଦଳ ପକ୍ଷରୁ ତାଙ୍କୁ ଗୁରୁଦାୟିତ୍ୱ ଦିଆଯାଇଥିବା ବିଜେଡି ସଫେଇ ଦେଇଥିଲା। ହେଲେ ସବୁ ଭିତରେ ବିଜେଡିର ପ୍ରଭାବଶାଳୀ କୁହାଯାଉଥିବା ଶ୍ରୀମୟୀ ମିଶ୍ର ପ୍ରାୟ ବର୍ଷେ ହେଲା ବିଜେଡିର ରାଜନୈତିକ କାର୍ଯ୍ୟକ୍ରମରେ ସକ୍ରିୟ ନଥିବା ବେଳେ ଏକ ପ୍ରକାର ନୀରବି ଯାଇଥିଲେ। ଆଉ ଏବେ ହଠାତ୍ ଶ୍ରୀମୟୀଙ୍କ ଏଭଳି ଭିଡ଼ିଓ ଏବଂ ମହାଭାରତର ଅନ୍ଧ ଧୃତରାଷ୍ଟ୍ର ଉପାଖ୍ୟାନ ପୋଷ୍ଟ କରିବା ବିଜେଡି ଶିବିରରେ କମ୍ପନ ସୃଷ୍ଟି କରିଛି।
ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।